Welcome to SR Odia Kitchen. ଆଜି ଆମେ ବନେଇବା କଖାରୁ ବୁଟ ଡାଲି ଆଳୁର ତରକାରୀ ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କଖାରୁ, ଆଳୁ, ବୁଟ ଡାଲି, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା, ଆଉ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ, ଆଉ ତେଜପତ୍ର, ପଞ୍ଚ ଫୁଟଣ, ଗୋଟା ଶୁଖିଲା ଲଙ୍କା, ଏସବୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ। ବର୍ତ୍ତମାନ କଢ଼େଇକୁ ଗରମ କରିବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହୋଇଆସିଲେ ତେଲ ପକାଇ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲେ ସେଥିରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ତା ଦେହରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଯେପରିକି ଲାଲ ହୋଇ ପାଚିଯିବ ଏବଂ ହଁ, ଏହିପରି ସୁନ୍ଦର ଭାବରେ ୟାକୁ ଭାଜିବା। କିଛି ସମୟ ପାଇଁ ଭାଜି ନେବା। ଲଙ୍କା ଏବଂ ପଞ୍ଚ ଫୁଟଣ ପାଚି ଆସିଲେ ବର୍ତ୍ତମାନ ସେଥିରେ ଗୋଟେ ତେଜପତ୍ର ପକାଇ ଭାଜିବା। ତେଜପତ୍ର ଭାଜି ହୋଇଗଲେ ଆଗରୁ କାଟି ରଖିଥିବା ଟମାଟୋକୁ ପକାଇ କିଛି ସମୟ ପାଇଁ ଭାଜି ନେବା। ଟମାଟୋ ଅଳ୍ପ ସମୟ ପାଇଁ ସିଝି ଆସିଲେ ସେଥିରେ ଆବଶ୍ୟକ ମସଲା ଗୁଡ଼ିକ ସବୁକୁ ପକାଇବା। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଏସବୁକୁ ପକାଇ ଅଳ୍ପ ଟିକେ ପାଣି ଦେବା। ପାଣି ଦେବାର କାରଣ ହେଉଛି ଏହାକି ଯେଉଁଟାକି ଆଗରୁ ମସଲା ଗୁଡ଼ାକ ପୋଡ଼ିଯିବନି, ଭଲ ଭାବରେ ମିଶିବ ଏବଂ ସିଝିବ। ତାକୁ ଭଲ ଭାବରେ ମିଶାଇବା, ତେଲରେ କିଛି ମିଶାଇ କିଛି ସମୟ ତେଲରେ ସିଝିବା ପାଇଁ ଛାଡ଼ିଦେବା। ମସଲାକୁ ଭଲ ଭାବରେ ତେଲରେ ମିଶାଇବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାରେ ତେଲ ଗୁଡ଼ିକ ଲାଗିସାରିଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆଗରୁ ସିଝାଇ ରଖିଥିବା ବୁଟ ଡାଲି, ଆଳୁ ଏବଂ କଖାରୁକୁ ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ସୁନ୍ଦର ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ତରକାରୀର। ଏମିତି ସୁନ୍ଦର ଭାବରେ ମିଶାଇବା ନାଇସଲି। କିଛି ସମୟ ପାଇଁ ୟାକୁ ଛାଡ଼ିଦେବା, ଟିକେ ଅଳ୍ପ ଫୁଟିବ। ଏଇଟା ରୁଟି, ପରଟା, ଗରମ ଭାତରେ ବହୁତ ଟେଷ୍ଟ ଆସିଥାଏ। ବେଶୀ ତ ଏଇଟା ରୁଟିରେ ହିଁ ବହୁତ ଟେଷ୍ଟ ଆସିଥାଏ। ରାତିରେ ରୁଟିରେ ବନେଇ ଖାଇବାକୁ ବହୁତ ମଜା ଆସିଥାଏ।
ପ୍ରସ୍ତୁତ ହୋଇଗଲା ବୁଟ ଡାଲି କଖାରୁ ଆଳୁର ତରକାରୀ। ବର୍ତ୍ତମାନ ଏକ ପାତ୍ରରେ ଆମେ ସର୍ଭ କରିବା।
ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା ବୁଟ ଡାଲି ଆଳୁ କଖାରୁ ତରକାରୀ। ଏହିପରି ତରକାରୀ ପ୍ରସ୍ତୁତ କରାଯାଇଥାଏ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର, thank you.